ମହିମା ଅଲେଖ। ଶୂନ୍ୟ ମନ୍ଦିରେ ବିହାର, ରୂପରେ ଖୋଲାଇ ଯାର। ହେ ଦ୍ୱିତି ପାଦ ନ ମିଶଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହାର। କି ଭଳିଆ ଫୋନ! ହଁ, ମହିମା ଅଲେଖ। ହଁ, କଣ ହେଲା? କଣ ହେଲା? ସେମିତି ହନା, ମୁଁ ଜୋରନ୍ଦାରେ ଅଛି। କଣ ଭାବୁଛୁ କି ମିଟୁ? ଆରେ ମୁଁ ଜୋରନ୍ଦା ଗାଦିରେ ଅଛି। ହଁ, ଏ ଶୂନ୍ୟ ମନ୍ଦିରେ ବିହାର, ରୂପରେ ଖୋଲା ଯା। ଆଉ କଣ ହେଲା? ଗୀତ ଭଲ ଲାଗୁନି? ଆରେ ମୁଁ ଜୋରନ୍ଦାରେ ଅଛି, ଜୋରନ୍ଦାରେ। ସେମିତି ମତେ ଲୁଣ ତେଲ କଥା ଏଇଠି ଦୋକାନ ଚିଠା ଦେଖାନା। ମୁଁ ଆଉ ଯାଇପାରିବି ନାହିଁ। ମୁଁ ଏଇଠି ରହିଲି ଜୋରନ୍ଦାରେ। ମୁଁ ଏଇଠି କହିପୁନି ନେବି। ମତେ ଆଉ ସେଗୁଡ଼ା ଦେଖାନା। କଣ ମତେ ମାୟା ଦେଖାଉଛୁ? ଆରେ କି ମାୟା? ଆରେ କି ସଂସାର, କି ଘର? ସେ ଘରକୁ ଆଉ ଯିବାର ନାହିଁ। ମୁଁ ଏଇଠି ରହିଲି, ଏଇଠି କୌପିନି ନେବି। ମତେ ତେଲ ଲୁଣ ଦେଖାଉଛୁ? ତେଲ ଲୁଣ ମତେ ଦେଖେଇବ କି? ଆରେ ଆରେ, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ତାର। ଆରେ ମତେ ଘର ଦେଖାଉଛୁ? ମତେ ଘର ସଂସାର ଦେଖେଇବୁ? ଆରେ କେତେ କଣ କଲି ତମ ପାଇଁ, ଇରେ କିଛି ମିଳିଲାନି। ଆରେ ସେ ଗାଁ ଦରକାର ନାହିଁ ମୋର। ହଁ, ଆରେ ମୋହ ମାୟାରେ ମୁଁ ଜଞ୍ଜାଳରେ ଫସି ପାରିବିନି, ରସି ପାରିବିନି। ଆଜି କୋଉ ପିଲି ପିନ୍ଧିବି, ଜୋରନ୍ଦାରେ ରହିବି। ଆରେ ମହିମା ଅଲେଖ ଅଲେଖ ମହିମା ମତେ ଡାକି ପକେଇଲା ଘରକୁ। ଆଉ ଘରେ ଗଲେ ମତେ ସାନ୍ଧିବ ପକେଇ ଆଉ।
ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅନ୍ତର୍ଯାମୀ କରତା ଏଠି ବିଜୟ ବୋଲି ମୁଁ ଖଣ୍ଡେ ଦୂର ବସି ଉଠି ଆସୁଛି ଚାଲି, ଖଣ୍ଡେ ଦୂର ବସି ଉଠି ଆସୁଛି ଚାଲି। ଶୂନ୍ୟ ଜଳୁଛି ବତୀ, ବାନା ଉଡୁଛି କ୍ଷିତି, ଶୂନ୍ୟ ଜଳୁଛି ବତୀ, ବାନା ଉଡୁଛି କ୍ଷିତି, ବାଗି ବର ଭାଗ୍ୟ ଅଛି ମୋହର। ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ହରତା କରତା ପ୍ରଭୁ ପ୍ରାଣର ପତି, ଚଉଦିଗେ ଫେରୁ ଅଛି ଯଶ କିରାତି, ଚଉଦିଗେ ଫେରୁ ଅଛି ଯଶ କିରାତି। ଚିତ୍ତ ମନକୁ ଜାଣି ସେବା ଭକତି ଘେନି, ଚିତ୍ତ ମନକୁ ଜାଣି ସେବା ଭକତି ଘେନି, ଯାହା ବାଞ୍ଛା ଅଛି ପ୍ରଭୁ ଦିଅ ଏଥର। ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ସେତେବେଳେ ବ୍ରହ୍ମ ଧୁନି ସ୍ଥାପିଲେ ମଞ୍ଚେ, ଅଲେଖ ମହିମା ଡାକ ଶୁଭିଲା ଉଚେ, ଅଲେଖ ମହିମା ଡାକ ଶୁଭିଲା ଉଚେ। ଅନ୍ତର୍ଯାମୀଙ୍କ ବାନା ଏବେ ପଡ଼ିଲା ଚିହ୍ନା, ଅନ୍ତର୍ଯାମୀଙ୍କ ବାନା ଏବେ ପଡ଼ିଲା ଚିହ୍ନା, ନାମ ଅନନ୍ତ ଲେଖ କୃପା ସାଗର। ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ପିଣ୍ଡ ପ୍ରାଣ ବିକି ଅଛି ଗୁରୁ ଦୁଆରେ, ଧର୍ମ ଆଶ୍ରିତରେ ବୁଲୁଅଛି ସଂସାରେ, ମୁଁ ଧର୍ମ ଆଶ୍ରିତରେ ବୁଲୁଅଛି ସଂସାରେ।
ଆହା। ରହିଯିବା। ଆহ, ବଢ଼ିଆ ଚମତ୍କାର ଗାଇଲେ। ସତ କହିବାକୁ ଗଲେ ସାରା ଓଡ଼ିଶା ବୁଲି ବୁଲି ମହିମା ସନ୍ଥମାନଙ୍କଠୁ ଆମେ ଖଞ୍ଜଣି ଭଜନ ଶୁଣିଛୁ। ଜୋରନ୍ଦା ଜୋରନ୍ଦା, ବାପା ସବୁବେଳେ ବାପା। ଚମତ୍କାର ଖଞ୍ଜଣି ଭଜନ। ଆଉ ବଡ଼ ସୌଭାଗ୍ୟ ଆପଣମାନଙ୍କ ଭଳି ଏତେ କୌପିନୀବନ୍ତ ସନ୍ଥ ଅଛନ୍ତି, ଏତେ ସାଧୁ ଅଛନ୍ତି। ଆଉ ଆଙ୍କର କଥା ତ ନ କହିବା ଭଲ, ଏଡ଼େ ସୁନ୍ଦର ଗଳାଟେ। ଆଜ୍ଞା, ନାଁ କ'ଣ?
ସୁଭାଷ ଚନ୍ଦ୍ର ମାଝୀ।
ବୟସ କେତେ ହେଲାଣି?
ବୟସ 38।
ଘର କୋଉଠି?
କେନ୍ଦ୍ରାପଡ଼ା ଡେରାବିଶି ବ୍ଲକ ରଘୁଦେଇପୁର ଗାଁ।
ମହିମା ଧର୍ମ ପ୍ରତି କେବେ ଆକୃଷ୍ଟ ହେଲେ?
ମହିମା ଧର୍ମ ପ୍ରତି ମୋତେ ଯେତେବେଳେ 17 ବର୍ଷ ହେଇଥିଲା, ମୁଁ ସେଇଦିନ ଠାରୁ ଆକୃଷ୍ଟ ହେଇଛି।
କିଏ ଆ ଭିତରକୁ ଡାକି ଆଣିଲେ ଆପଣଙ୍କୁ?
ଆମର ମହାନ ସନ୍ଥ ବ୍ରହ୍ମ ଅବଧୂତ ପରମ ସନ୍ନ୍ୟାସୀ କ୍ଷେତ୍ରବାସୀ ବାବା ମହୋଦୟ।
ହଁ, କ୍ଷେତ୍ରବାସୀ ବାବା, ତାଙ୍କର କିଛି ରଚନା ମଧ୍ୟ ଆମେ ପଢିଛୁ।
ଆଜ୍ଞା ଆଜ୍ଞା।
ମହିମା ଅଲେଖ, ମହିମା ଅଲେଖ, ଆଉ ନାହିଁ କିଛି।
କଣ ହେଇଛି କଣ? ଏଇଟା ଜୋରନ୍ଦା ନନା।
ମିଠୁ କଥା ନାଇଁ, ମୁଁ ଏଇଠି ଜୋରନ୍ଦା ରହିବି।
ଭାଉଜ ଚାଲିଗଲା ନା କଣ ବା?
ନାଇଁ ନାଇଁ, ମୁଁ ଏଇଠି ଅଛି।
ଆଉ
ମତେ ସେ ଝଗଡ଼ା ଫଗଡ଼ା କଲା, ମୁଁ ଆଉ ଯିବିନି। ମହିମା ଅଲେଖ।
ନ ଯାଇକି କଣ କରିବ ଏଠି?
ମୁଁ ଏଇଠି କୌପିନି ପିନ୍ଧିବି, କୁମ୍ଭୀ ଗଛର ପାଟ ପିନ୍ଧିବି ମୁଁ।
କୌପିନି ତମେ ପିନ୍ଧିବ?
ଏଇଠି ଏଇ କୌପିନି। ବାବା, ଇଏ କୌପିନି କେତେ ଟଙ୍କା?
କୌପିନି ବିକ୍ରି ହୁଏ।
ଏଇଠି ଦେଖିଲା ବିକ୍ରି।
ଆଉ କେମିତି ମିଳେ ଆପଣ ମାନଙ୍କୁ?
ଗୁରୁଦ୍ୱାରେ ମିଳେ।
ଯୋଗ୍ୟତା କଣ ପଢିବାକୁ ପଡିବ କୋଉ ଜାଗା?
ନାଇଁ, ଯୋଗ୍ୟତା ଏଇଟା ନିଷ୍ଠା ନୀତି ନିୟମରେ ଏଇଟା ମିଳେ।
ନନା, ମତେ କହିଲେ କୌପିନି ଦେ।
ଘର ନୁହଁ, ଘର ନୁହଁ, ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ।
ନାଇଁ
ଯିଏ ପାଇ ସିଏ ଆସିବ, ମହିମା ସନ୍ନ୍ୟାସୀ ହେଇଯିବ ହବନି।
ନା, ମୁଁ ଆଉ ଯିବିନି ନନା, ଏଇଠି ଅଛି।
ଇରେ ନନା, ଏ ତ୍ୟାଗର ଜାଗାରେ ଏମିତି ମୋହଗ୍ରସ୍ତ ହନା।
ନାଇଁ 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 ନନା, ମତେ କୌପିନି ଗଲେ ଦିଅ, ମୁଁ ଆଉ ଯିବାର ନାହିଁ।
ବଜାରରେ ବିକ୍ରି ହଉଥିବ କପଡ଼ା କୌପିନି ଖଣ୍ଡେ କିଣି ନେଇକି ପଳେଇ।
ନାଇଁ, ସେମିତି କୌପିନି ହବନି।
ଆଉ କଣ ଏଇ କୌପିନି?
କୁମ୍ଭୀ ପାଟ, କୁମ୍ଭୀ ପାଟ।
ତମ
ମହିମା ଅଲେଖ।
ଭଳିଆ ଲୋକ 100 ଜନ୍ମ ତପସ୍ୟା କଲେ ବି କୌପିନି ପାଇବାକୁ ଯୋଗ୍ୟ ହେଇପାରିବନି। ଭାଙ୍ଗିଯିବ ଗୋଡ଼ ହାତ, ସମ୍ଭାଳିକି ରୁହ।
କଣ କହୁଛ
କଥା ହବା। ଆଜ୍ଞା, ନା କଣ?
ବାବା ନଟବର ଦାସ।
ବୟସ କେତେ ହେଲାଣି?
ବୟସ 62 ବର୍ଷ।
କେତେ ବର୍ଷ ହେଲାଣି ମହିମା ଧର୍ମରେ ଯୋଡ଼ି ହବା?
ହେଇଗଲାଣି 42 ବର୍ଷ, 43 ବର୍ଷ ହବ।
ତରୁଣ ବର୍ଷରେ ଚାଲି ଆସିଲେ, ତରୁଣ ବୟସରେ
ଆଜ୍ଞା।
ଏ ବାବା?
ହଠାତ କାହିଁ ମନ ହେଲା
ଏଟା ଗୁରୁଙ୍କର ନିର୍ଦ୍ଦେଶ ଏବଂ ଈଶ୍ୱରଙ୍କର ପ୍ରାପ୍ତି। ଆଉ
ଚାଲି ଆସିଲେ ରାସ୍ତା?
ବାବା, କୌପିନି ଆଖପାଖରେ ଆଉ କୋଉଠି ବଜାର ଘାଟରେ ମିଳିବନି?
ନାଇଁ ନାଇଁ, ଏଇଟା ଗୁରୁଦ୍ୱାରେ ମିଳିବ।
କୌପିନି ତ ମିକ୍ସଚର ଆଉ ବିକ୍ରି ହେଉଛି ଦୋକାନରେ।
ନା, ଆଉ ନାହିଁ, ଆଉ ଯିବାର ନାହିଁ, ଆଉ ଯିବାର ନାହିଁ, ମୋର ଆଉ ଘରକୁ ଯିବାର ନାହିଁ।
ଆଉ କଣ କରିବ? ଆଉ
ତମେ ଏକା ପଳା, ଆଉ ନୁହଁ ନୁହଁ ନୁହଁ। ଆହା, ବହୁଛି ଓ ବନା ବାଇ ଦିବାନିଶି ଏକ ହୋଇ, ବହୁଛି ଓ ବନା ବାଇ ଦିବାନିଶି ଏକ ହୋଇ, କେ ପାଇଛ ଅନ୍ତ ଆଦ୍ୟ, କେ ପାଇଛ ଅନ୍ତ ଆଦ୍ୟ, ଚିହ୍ନ ରଖ କାହିଁ କାହିଁ, ବହୁଛି ଓ ବନା ଦିବାନିଶି ଏକ ହୋଇ, ବହୁଛି
ବନା ବାଇ ହୋଇ ବହୁତି ବନା ବାଇ।
ମହିମା ଅଲେଖ। ମତେ କହିଲେ କୋଉଠି କହିପୁଲି। ଆଉ ସେ ଯୋଉ ଛତା ଧରନ୍ତି ବାବା ମାନେ, ଯୋଉ
କୋଉ ଛତା?
ସେ ଯୋଉ ଏମିତି ତାଳପତ୍ରରେ ଛତା।
ସମ୍ଭବ ନୁହଁ। ଆଉ ପତାକା
ଆରେ ମହାଶୂନ୍ୟ ଶୂନ୍ୟ ବାଟ ଅରୂପ ବନେ ଭେଟ, ମହାଶୂନ୍ୟ
ଶୂନ୍ୟ ଶୂନ୍ୟ
ମହାଶୂନ୍ୟ ଶୂନ୍ୟ ବାଟ ଅରୂପ ଅବନେ ବାଟ, ମହାଶୂନ୍ୟ ଶୂନ୍ୟ ବାଟ, ପିଣ୍ଡ ବ୍ରହ୍ମାଣ୍ଡରେ ଭେଦି, ପିଣ୍ଡ ବ୍ରହ୍ମାଣ୍ଡରେ ଭେଦି, ଧରି ନ ପାଇଲେ କେହି, ବହୁଛି
ବନା ବାଇ
ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ବନା ବାଇ।
ଆଉ କାହିଁ ଯିବି କହିଲ?
ଛି ଛି ଛି, ପାପାତ୍ମା ଆକୁ ନ ଧରନ୍ତୁ ଆଜ୍ଞା, ଧରନ୍ତୁ ଧରନ୍ତୁ ଧରନ୍ତୁ। ଏ ପାପି ପାପି, ଯାଇ ଧୁନି ମନ୍ଦିରରେ ଧୁନି ଦର୍ଶନ କର, ପାପ ଯାକକୁ ଭସ୍ମ କର, ତାପରେ କୋଉଠି ଶରଣ ପଶିବ। କଣ
ଆଉଟା କହୁଥିଲା କଣ? କିଏ ନେଲା?
କିଏ ନେଲା? ଛି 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 ଛି। ଆଜ୍ଞା, ଏତେ କମ ବୟସରୁ ସନ୍ନ୍ୟାସୀ ହେଇକି ଆସିଲେ, ଘରେ ମନ ଦୁଃଖ କରିନଥିଲେ ବାପା ମା ସେତେବେଳେ?
ନାଇଁ ନାଇଁ, ମନ ଦୁଃଖ କର ଆଜ୍ଞା।
ଆଜ୍ଞା ଦେଇ ଦେଇଥିଲେ। ପିଲାଦିନର ସାଙ୍ଗସାଥି ଏବେ ମଝିରେ ମଝିରେ ଦେଖା ହୁଅନ୍ତିନି?
ନାଇଁ, ଦେଖା ହୁଅନ୍ତି ନା।
ଦେଖା ହୁଅନ୍ତି
ସେ ବହୁତ ମହିମା ଧର୍ମର ସେ ନିୟମ ନାହିଁ।
ନାହିଁ।
ମହିମା ଧର୍ମର ନିୟମ 10 କୋଶ ଅନ୍ତରରେ ଭ୍ରମଣ କରିବେ।
ସେ 10 କୋଶ ଭିତରକୁ ଆପଣ ଯାଇ କେବେ ବି ଯିବେ ନାହିଁ।
ନା। ନା।
ଆଉ ଦ୍ୱିତୀୟ କଥା, ଏତେ କଷ୍ଟପ୍ରଦ ଜୀବନ, ଖାଲି ପାଦରେ ଚାଲିବା, ଗୋଟାଏ ଗାଁରେ ଗୋଟିଏ ରାତିରୁ ବେଶୀ ନ ରହିବା, ପୁଣି ମୁଠାଏ ଦାନକୁ ଗୋଟିଏ ଘରୁ ଗ୍ରହଣ କରିବା, କେବେ କେବେ କଷ୍ଟ ଲାଗିନି?
ନା, କଷ୍ଟ ନାହିଁ। ସେଟା ଗୁରୁଙ୍କର ଆଜ୍ଞା। 360 ଦିନ କରି ଭ୍ରମଣୀ, ଗ୍ରାମେକେ ଦିନେ ରହଣି, ଘରେ କେ ମୁଠିଏ ଗ୍ରାମକେ ରାତିଏ ଆଜ୍ଞା ପାଳିଥିବ ପିଣ୍ଡ ପ୍ରାଣ ଥିବା ଯାଏ।
ଆହା
ବଢିଆ ହେଇଛି, ବଢିଆ ହେଇଛି।
ଆହା ଆହା,
ସେ ଗାଁକୁ ନ ଯାଇଛ, ବଢିଆ ହେଇଛି।
କୋଉ ଗାଁକୁ? କୋଉ ଗାଁକୁ ବା?
ମୁଁ ତ ଆଉ ଯିବିନି ମୋ ଗାଁକୁ। ଆଉ
ଇରେ, ତମକୁ ତମ ସ୍ତ୍ରୀ ଗାଳି କଲା, ତମେ ଯିବନି? ସେ ବା ଆରମ୍ଭରୁ ବାପା ମା ସଂସାର ଛାଡ଼ିକି ଆସିଛନ୍ତି ଜଗତର କଲ୍ୟାଣ ପାଇଁ, ତମେ ଆଉ ସିଏ ସମାନେ?
ନା, ମୁଁ ସେଇ କଥା କହୁଛି, ମୁଁ ଆଜିଠୁ ଆଉ ଯିବିନି। ମୁଁ ବାବା ମାନଙ୍କୁ ଦେଖିକିରି ମୁଁ ଏଇଠି ରହିଲି ଆଜି।
କୋଉଠି କୋଉଠି ଚପଲ, କୋଉଠି ମୁକୁଟ, ରହି ହବ?
ନା, ମୁଁ ରହିଲି ତ ଆଉ। ହଁ, ତମେ ଯା ଯା
କେତେ କଠୋର ନିୟମ ଥବ ଜାଣିନ ଆଜ୍ଞା?
ଯା ଯା, ଘରେ ଖବର ଦେଇଦବ, ରହିଲି ମୁଁ।
କଣ କଠୋର ନିୟମ ଅଛି କହିଲେ?
ସନ୍ଧ୍ୟା ସମୟରେ ଦର୍ଶନ କରିବା, ପ୍ରାତରୁ ଉଠି ପ୍ରାପ୍ତ ବ୍ରାହ୍ମ ମୁହୂର୍ତ୍ତରେ
ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ମାନେ ଟାଇମ କେଇଟା ହେଇଥିବ?
ରାତି 4ଟାରୁ 6ଟା ପର୍ଯ୍ୟନ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସ୍ନାନ କରି ପ୍ରଭୁଙ୍କୁ ସାଷ୍ଟାଙ୍ଗ ସପ୍ତବାର ଶରଣ କରିବ,
4ଟା ରାତି
ଆଚ୍ଛା,
ପୂର୍ବ ଦିଗ ମୁଖ ହୋଇ ଶରଣ କରିବ। ସନ୍ଧ୍ୟା ସମୟରେ 5 ବାର ଶରଣ କରିବ। ସବୁଠୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ା ତ୍ୟାଗ କରିବ। ସତ୍ୟ କଥା ପାଳିବ, ଧର୍ମ ପାଳିବ, ନୀତି ନିୟମ ନିଷ୍ଠା ଭକ୍ତି ଭାବେ ରହିବ, ନିଷ୍କାମ ଭକ୍ତି କରିବ। କୌଣସି ମନରେ କାମନା ବାସନା ନ ରଖି ସେ ପ୍ରଭୁ ପରମାତ୍ମାଙ୍କୁ ପିଣ୍ଡ ପ୍ରାଣ ସମର୍ପଣ କରି ଭକ୍ତି କରିବ। ଏମିତି କଲେ ଜୀବର ଗତି ମୁକ୍ତି ଅଛି, ନହେଲେ ମାୟା ବନ୍ଧନରେ ପଡ଼ି ବନ୍ଧନରେ ମୁକ୍ତି ଆଉ ନାହିଁ,
କାଇଁ ଆମର ନହେଲେ
ନହେଲେ ବନ୍ଧନ ହେବ।
ନା, ଆମର ଏ ଦରକାର ନାହିଁ। ଆମ ଚକୁଳିଆ ଆମର ଭଲ। ଇଲୁ ବୋପାଲ ବୋପାଲ, ରାତି 4ରେ ଉଠି ଗାଧା, ମତେ ଯୋଉ ଥଣ୍ଡା ନନା, ନାଇଁ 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 ନାଇଁ।
ମୁଁ ଜାଣିଥିଲି ନନା ତମେ ଏଇଆ କରିବ। ଆଜ୍ଞା ନା କଣ?
ପବିତ୍ର ମୋହନ ବାବା
ବାପା ମା,
ହଉ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଲୁ, ଭାରି ବଢ଼ିଆ ଲାଗିଲା।
ଆଜ୍ଞା।
ଆମର କୋଟି ଜନ୍ମର ସୌଭାଗ୍ୟ ଆଜ୍ଞା, ଆପଣମାନଙ୍କ ଭଳି ସାଧୁ ସନ୍ଥ ମହାତ୍ମାଙ୍କ ଦର୍ଶନ ମିଳିଲା।
ହଁ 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 ହଁ,
ଆଜ୍ଞା, ଇଏ ହେଉଛି ଜୋରନ୍ଦା ଗାଦିର ବିଶେଷତ୍ୱ, ଓଡ଼ିଶାର ଏକମାତ୍ର ନିଜସ୍ୱ ଧର୍ମ, ଯେଉଁ ଧର୍ମ ତା ସ୍ୱତନ୍ତ୍ରତା ବଜାୟ ରଖିଛି। ପ୍ରତି ଧର୍ମ, ପ୍ରତି ବିଚାରଧାରା ସମୟ ଅନୁସାରେ ବିକଳ୍ପ ତିଆରି କରିଛି, କିନ୍ତୁ ମହିମା ଧର୍ମରେ ସାଧନାରେ ବୁଝାମଣା ନାହିଁ। କଠୋରତାକୁ ଗ୍ରହଣ କରିବାକୁ ପଡ଼ିବ, ଶରୀରକୁ ନିର୍ମାଣ କରିବାକୁ ପଡ଼ିବ, ଗୁରୁଙ୍କ ଆଜ୍ଞାରେ ଚାଲିବାକୁ ପଡ଼ିବ। ରେ ଚାଟ, ଯଦି ପାଡ଼ି ପାରିବ ଆଉ ପଢ଼ିପାରିବ ଏ ପାଠ, ତାହେଲେ ଆ ଭିତରକୁ ଆସ, ନହେଲେ ନାହିଁ ଖସ।
ନା ନହେଲେ ବୋପା, ନାଇଁ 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 ନନା, ଆମେ ଦିନକୁ ମୋହର ଦଉ ନନା, ମୋ ପେଟ କଥା ଜାଣିଛ।
କି କୁଚ୍ଛ୍ର ସାଧନା ନା
ତତ୍ତ୍ୱ କଲେ ତରିବ, ବ୍ରହ୍ମେ ଭେଟ ପାଇବ।
ଦିନକୁ ମୁଠା।
ସେ ପରମାତ୍ମା ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ପରମାତ୍ମାକୁ ଚିନ୍ତା କଲେ ଯାଇକିରି ବ୍ରହ୍ମକୁ ଭେଟ ପାଇପାରିବ, ଏ ଜୀବ ଗତି ମୁକ୍ତି ହୋଇପାରିବ, ନହେଲେ ମାୟା ମୋହରେ ବନ୍ଧନ।
ନାଇଁ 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 ବାବା, ଆମର ଦରକାର ନାହିଁ। ଆମେ ଦିନକୁ ଚାରି ବକତ ମୁଁ ଖାଇ।
ହଉ ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ ଆଜ୍ଞା, ବାବା ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢ଼ିଆ ଲାଗିଲା।
ହଁ ହଁ ଆଜ୍ଞା, ହଁ ହଁ
ଆମମାନଙ୍କର ସୌଭାଗ୍ୟ, ଯେଉଁ ଭାଇମାନେ ଖଞ୍ଜଣି ବଜାଉଥିଲେ ସେମାନଙ୍କର ଖଞ୍ଜଣି ବାଦନରେ ଆମେ ଦି ନନା ସନ୍ତୁଷ୍ଟ। ଆମ ସୌଭାଗ୍ୟ ଆପଣମାନଙ୍କ ସହିତ ମିଶିଲୁ। ଦି ନନା ଏଇଠୁ ଆପଣମାନଙ୍କ ଭଳି ସାଧୁକୁ ଏଇଠୁ ବୋଲ ମହିମା ହଲେ।
ହଁ ହଁ, ମୁଣ୍ଡିଆ ମାରୁଛି।
ଦୟାମୟ ଦୟା କରନ୍ତୁ ବ୍ରହ୍ମ ମହିମା।
ଆହା ନନା, ଚାଲ ଚାଲ ଚାଲ।
ହଁ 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 ହଁ, ଚାଲ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ।
ଆହା
ଓ ନନା, ଜୀବନ ଧନ୍ୟ ହେଇଗଲା ରେ ନନା।
ଆହା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆହା, ମହିମା ହଲେ।
ଅଲେ ଆହା, ଆକାଶ ସୁନ୍ଦର ନନା, ପୃଥିବୀ ସୁନ୍ଦର।
ଆହା, ସବୁଠୁ ସୁନ୍ଦର ନନା ଏ ଶୂନ୍ୟ ମନ୍ଦିର,
ଆହା, 200 ବର୍ଷ ତଳେ ହୋଇଥିଲା ଗଢା,
ସ୍ମୃତି ନୁହଁ କୀର୍ତ୍ତି ହେଇ ହୋଇ ଅଛି ଛିଡ଼ା, ହୋଇ ଅଛି ଛିଡ଼ା ନନା।
ଛିଡା ନନା ହୋଇ ଅଛି ଛିଡା। ଉପରେ ହେଇତି ସର୍ପ, ବାহ, କେଡ଼େ ସୁନ୍ଦର ନନା।
ହଁ, ବୁଝିଲ ନନା, ଧର୍ମ ସର୍ପ ହେଇକି ଜଗିଛି ଅଖିଳ ବିଶ୍ୱକୁ।
ହଁ ହଁ,
ଦେଖ ନନା, କି ସୁନ୍ଦର ରୂପ, କି ସୁନ୍ଦର କାନ୍ତି।
ଆଚ୍ଛା, କଣ କରିବା? ଶୂନ୍ୟ ମନ୍ଦିର, ଏ ମନ୍ଦିରରେ କେହି କଣ ଦିଅ ଦେବତା ନଥିବେ?
ନାଇଁ ହୋ ନନା, ରୂପ ରେଖ ନାହିଁ ତାର ଶୂନ୍ୟ ଦେହି,
ହଁ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛବି ଯେ ହୋଇ।
ଥୂଳ ଶୂନ୍ୟ। ଏ ନନା, ଓ ହେଇଟି ଦେଖ।
ଏଇଠି ଆହା, ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି କି
ଆହା, ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହା, ନା କଣ ଆଜ୍ଞା?
ଶ୍ରୀ କୃଷ୍ଣଚନ୍ଦ୍ର ମେହେର।
ଶ୍ରୀକୃଷ୍ଣ ଚନ୍ଦ୍ର ମେହେର। ବୟସ କେତେ ହେଲାଣି ଆପଣଙ୍କୁ?
60।
60 ବର୍ଷ ଭଳିଆ କିନ୍ତୁ ଜଣା ପଡୁନାହାନ୍ତି 60 ବର୍ଷ ଭଳିଆ।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ହନୁମାନ ହଉଛନ୍ତି?
ଛୋଟ ସମୟରୁ ମୁଁ ପ୍ରଭୁଙ୍କର।
କୋଉଠି କୋଉଠି ହନୁମାନ ହୁଅନ୍ତି?
ମୁଁ ଶ୍ରୀ ଜଗନ୍ନାଥଙ୍କ ରଥରେ ପୁରୀରେ,
ଏଇ ନନା, ମୁଁ ବାରମ୍ବାର ଦେଖିଛି ନନା, ପୁରୀରେ ରଥ ଆଗରେ ଏପଟ ସେପଟ ହୁଅନ୍ତି ନା।
ମୁଁ ଦେଖିଛି। ବାସ୍,
ଗାଁଟା କୋଉଠି?
ବରଗଡ଼ ଜିଲ୍ଲାରେ ବିଜୟପୁର କଲଙ୍ଗା ଡେରା
ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲାରୁ।
ଆଚ୍ଛା,
ଯୋଉଠି ଯୋଉଠି ଜାତ ହୁଏ ସବୁ ଆଡକୁ ଧାଇଁ ଯାଆନ୍ତି,
ପ୍ରଭୁଙ୍କର ଯୋଉଠି ଲୀଳା ସେଇଠି ମୁଁ ଯାଉଛି।
ପୁଣି ଗାଁକୁ ଫେରି ଯାଆନ୍ତି ବରଗଡ଼। ଆଚ୍ଛା,
ଆଚ୍ଛା, କେତେବେଳେ ସଜ ହୁଅନ୍ତି, କେତେବେଳେ ବାହାରନ୍ତି?
ସେଟା ମୁଁ ଦିନ ସାରା ସଜ ହେଇକି ଥାଏ।
ଗାଁରେ ଥିଲାବେଳେ ବି
ରାତିରେ ଶୋଇଲା ବେଳେ?
ସବୁବେଳେ ପବନ ମୋ ଶରୀରରେ ବିରାଜମାନ, ପୁରା ନିରାକାର ରୂପରେ ଅଛି, ସବୁଠି ମୁଁ ବିରାଜମାନ।
ଏତେ ଜାଗା ବୁଲିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବି ଯାଇଛନ୍ତି, ମହିମା ଅଲେଖ ଗାଦିକୁ ଜୋରନ୍ଦାକୁ ଆସି କେମିତି ଲାଗୁଛି?
ହଁ
ବହୁତ ଆନନ୍ଦ।
କଣ ଆନନ୍ଦ ଆପଣଙ୍କର?
ଆନନ୍ଦ ଇଏ ସମସ୍ତେ ମୁଁ ଦେଖିବାକୁ ପାଉଛି, ସବୁ ନିରାକାର ରୂପରେ ପରମାତ୍ମା ସମସ୍ତଙ୍କର ହୃଦୟରେ ପବନ ସ୍ୱରୂପରେ ମୁଁ ବିରାଜମାନ।
ନନା, ଆଉ ଡେରି କରନା, ଭାଇଙ୍କୁ ସମ୍ପର୍କର ଗୁଆ ବଢେଇ ଦିଅ।
ହଁ ଆଜ୍ଞା, ହାତ ଟିକେ ଦେଖାନ୍ତୁ। ଇଏ ଗୁଆକୁ ସାଇତି ରଖିଥିବେ। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ
ବରେଣ୍ୟ କଳାକାର ସଦସ୍ୟ।
ସଦସ୍ୟ। ଇରେ ନନା, ହେ ନନା, ଇରେ ଏଡ଼େ ବଡ଼ ଘଣ୍ଟି
ଆହା, ଓ ହଁ, ଦେଖ ଦେଖ।
ଆମେ ତ ଆଗରୁ କେବେ ଦେଖିନଥିଲେ।
ନାଇଁ ନନା, କହିଲେ ଦେଖିଆ ନନା, ଏ ଘଣ୍ଟି କାହିଁକି ଥବ?
ଇଏ ଘଣ୍ଟି ପରା ନନା, ଏ ବାହୁବଳୀ ଘଣ୍ଟି ହେଲା। ଯେତେବେଳେ ଏକାଥରେ ବାଡେଇ ଦବ ଘଣ୍ଟି, ଏ 2000 1500 ସୈନ୍ୟ ଡେଇଁ ପଡ଼ିବେ।
ଏହାକୁ ବାଡେଇ ଦେଲେ।
ହଁ ହଁ,
ଏଇଟା ଯୁଦ୍ଧ ପାଇଁ ଅଛି। ଇଏ ଧର୍ମ କ୍ଷେତ୍ରରେ ଘଣ୍ଟି ନନା। ଓଡ଼ିଶାରେ ନନା ଦିଟା ଘଣ୍ଟି ପ୍ରସିଦ୍ଧ, ଜାଣିଛ ନା ନାଇଁ?
କୋଉଠି?
ପ୍ରଥମେ ଗୋଟେ ଘଣ୍ଟି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି, ଭାଲ ସନ୍ନ୍ୟାସୀ ଦେଇଥିଲେ, ତଳୁ ଏତେ ଉଚ୍ଚାର ଘଣ୍ଟି।
ହଁ ହଁ ହଁ
ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପଶିବୁ ନନା, ମହାପ୍ରଭୁ ଯୁଆଡୁ ମୁହଁ କରି ଚାହିଁଛନ୍ତି, ଉତ୍ତରରେ ସେ ଘଣ୍ଟି ଥୁଆ ହେଇଛି, ଟଙ୍ଗା ହେଇଛି।
ହୁଁ ହଁ ଆଚ୍ଛା ହଁ
ସିଏ ହେଲା ଭାଲ ସନ୍ନ୍ୟାସୀ ଦେଇଥିବା ଘଣ୍ଟି।
ହଁ
ଏଇଟା ହେଲା ଢେଙ୍କାନାଳର ରଜା, ବୁଝିଲୁ ନନା?
ହଁ,
ଜାଣିପାରିଲୁ କୋଉ ଦିଟା ଘଣ୍ଟି ଓଡ଼ିଶାରେ ପ୍ରସିଦ୍ଧ?
ଭଲ ସନ୍ନ୍ୟାସୀ ଆଉ ଢେଙ୍କାନାଳ ରାଜା।
ଭାଲ ସନ୍ନ୍ୟାସୀ ଦେଲେ ପୁରୀକୁ, ଢେଙ୍କାନାଳ ରଜା ଦେଲେ ଜୋରନ୍ଦା ଗାଦିକୁ।
ହଁ, କାଇଁ?
ସେଇଟା ତ କଥା। ଭାଲ ସନ୍ନ୍ୟାସୀ ଏଇଥିପାଇଁ ଦେଲେ, ସିଏ ଥିଲେ ଗୋଟେ ବିରାଟ ନାବିକ, ଜାହାଜ ନେଇକି ଯାଉଥିଲେ, ଝଡ଼ ବତାସ ହେଲା, ଜାହାଜ ବୁଡ଼ିଯିବା ଅବସ୍ଥାରେ ହାତ ଟେକିଦେଲେ ଉପରକୁ, କହିଲେ ଯଦି ପ୍ରକୃତରେ ଶୁଣିଛି ଜଗନ୍ନାଥ ବୋଲି କିଏ ଦେବତା ଅଛି, ଯଦି ଥିବ ତ ମୁଁ ଦିଟା ଜିନିଷ ଜଗନ୍ନାଥଙ୍କୁ ଦେବି।
ହଁ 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 ହଁ, ତାହେଲେ ଆଡ଼ି ଦେବି
କ'ଣ ନା, ଗୋଟେ ଏତେ ବଡ଼ ଘଣ୍ଟି ଦେବି ଯୋଉ ଘଣ୍ଟି ସାରା ଦୁନିଆରେ ଆଉ କୋଉଠି ନଥବ।
ନଥିବ। ହଁ
ଆଉ ଦ୍ୱିତୀୟ କ'ଣ ଦେବି ନା, ଗୋଟେ ବାନା ଦେବି, ଶ୍ରୀମନ୍ଦିର ଚୂଡ଼ାରେ ଲାଗିବ, ମହୋଦଧିକି ଛୁଇଁବ ନା ସମୁଦ୍ର କୂଳକୁ।
ହଁ, ତଳ ଯାକେ। ହଁ ହଁ,
ଆଉ ଢେଙ୍କାନାଳ ରଜା ଏଠି କାହିଁକି ଦେଲେ
ଇଏ କାହିଁ ଦେଲେ?
ନଲା? ଢେଙ୍କାନାଳ ରଜାଙ୍କର ସେତେବେଳେ ରାଜ୍ୟ ସୁରକ୍ଷାକୁ ନେଇକି ସମସ୍ୟା ଥିଲା, ବଡ଼ ଚିନ୍ତିତ ଥିଲେ ରଜା।
ହଁ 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 ହଁ, ଏଇଠି ବାଜିଲା।
କହିଲେ ମହିମା ଗୋସେଇ, ହଁ ତମେ ଯଦି ମୋ ବିପଦ ଦୂର କରିବ ମୋର ସବୁ ଦୂର ହବ। ମହିମା ମହିମା
ମହିମା।
ନହେଲେ ନନା ଯିବା ଯିବା ଯିବା।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ। ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବଢୁଅଛି ଜଳ ନାହିଁ ନଦୀ କୂଳ, ବଢୁଅଛି ଜଳ ନାହିଁ ନଦୀ କୂଳ। ଉଲୁକା ପାତ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଆଜ୍ଞା, ବୁଲୁଥିଲୁ ଢେଙ୍କାନାଳ ଜିଲ୍ଲା ଐତିହାସିକ ଅନ୍ତର୍ଜାତୀୟ ସ୍ତରରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ଦାବି କରୁଥିବା ଧର୍ମର ବିଭବମୟ କ୍ଷେତ୍ର ମହିମା ଗାଦି, ଯୋରନ୍ଦା ମହିମା ଗାଦି।
ଯୋରନ୍ଦା ଗାଦି,
200 ବର୍ଷ ତଳର ଇତିହାସ, 200 ବର୍ଷ ତଳର ଧାର୍ମିକ ପରମ୍ପରା, ଅଖିଳ ବିଶ୍ୱକୁ ନିଜ ଧାର୍ମିକ ଚେତନାର ପ୍ରଭାବିତ କରିଥିବା ବିଶ୍ୱର ଅନ୍ୟତମ ଉତ୍କର୍ଷ ଧର୍ମ ମହିମା ଧର୍ମ, ଅଲେଖ ଧର୍ମ, ମହିମା ଗୋସାଇଙ୍କ ଦ୍ୱାରା ପ୍ରଚାରିତ ହେଇଥିବା ଅବଧୂତ ପଥ ଇଏ। ମାଘ ଶୁକ୍ଳ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥିବା ଏ ମେଳାରେ ବିଶ୍ୱର କୋଣାନୁକୋଣର ଜନତା ସାମିଲ ହେଇଥିଲେ। ଦିନନା ଭାବିଲୁ ଆମେ ବି ସାମିଲ ହେବୁ। ସନ୍ନ୍ୟାସୀମାନଙ୍କର ନିଷ୍ଠା, ସଂସାରୀମାନଙ୍କର ଏ କ୍ଷେତ୍ର ପ୍ରତି ଭଲ ପାଇବା ଦେଖି ଦିନନା ବିଭୋର ବି ହେଲୁ। ଇଚ୍ଛା ହେଉନି ଏ ଜାଗା ଛାଡ଼ି ଯିବା ପାଇଁ, କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି, ଦି ନନା ଆଉ କୁଆଡ଼େ ବୁଲ ନା, ଏବେ ଆରମ୍ଭ ହବ ଖଞ୍ଜଣି ଭଜନ, ଭୀମ ଭୋଇଙ୍କ ଭଜନର ତାଳେ ତାଳେ ଝୁମିବ ଯୋରନ୍ଦା। ବସିବୁ ଟିକେ ଶୁଣିବୁ। ଆଜ୍ଞା, ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ପୁଣି ଦେଖାହବ ଓଡ଼ିଶାର ଆଉ କେଉଁ ଗୋଟିଏ ସୁନ୍ଦର ମୂଲକରେ, ସୁନ୍ଦର ମୁହୂର୍ତ୍ତରେ ଆଉ ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ମହିମା ଅଲେଖ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।